ଅବକାରୀ ବିଭାଗ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ନିର୍ଦ୍ଦେଶରେ ବୁଧବାର ଦିନ ଭୋଗରାଇ ଓ ରାଇବଣିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଜଳେଶ୍ୱର ବାଘାବାଳି ଅଞ୍ଚଳର ସୀତାଂଶୁ ସେଠୀ, ରାଇବଣିଆ ଥାନା ଗୋବରଘାଟି ଅଞ୍ଚଳର ଜୟକୃଷ୍ଣ ଦାସ, ଭୋଗରାଇ ଥାନା ସରସ୍ୱତୀପୁର ଅଞ୍ଚଳର ବଂଶୀଧର ମହାନ୍ତିଙ୍କୁ ଗିରଫ କରାଯାଇ ସେମାନଙ୍କ ନିକଟରୁ 650 ଲିଟର ଦେଶୀ ମଦ ଓ 20 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଆଗାମୀ ପାର୍ବଣକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗର କେନ୍ଦ୍ରାଞ୍ଚଳ ଗୋଇନ୍ଦା କମିଶନର ଦେବେନ୍ଦ୍ର ମହାପାତ୍ର, ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ, ଏସ୍ଆଇ ଗାଲୁରାମ ସୋରେନ, ହରପ୍ରସାଦ ରଣା, ଏଏସ୍ଆଇ ଦେବେନ୍ଦ୍ର ପ୍ରହରାଜ ଓ କନେଷ୍ଟବଳ ଅର୍ଚ୍ଚନା ନାୟକ ପ୍ରମୁଖ ଏହି ଚଢ଼ାଉରେ ନେତୃତ୍ୱ ନେଇଥିଲେ। ଅବକାରୀ ବିଭାଗର ଏହି ଚଢ଼ାଉ ଘଟଣା ଚୋରା ମଦ ବିକ୍ରେତାମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇ ଦେଇଛି। ଆଗାମୀ ଦିନରେ ଏହି ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜି ସକାଳ 6ଟା ସମୟରେ ଆମର ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ରଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଜଳେଶ୍ୱରର ରାଜପୁରରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ସୀତାଂଶୁ ସେଠୀ ଘରେ ଚଢ଼ାଉ କରିଥିଲୁ। ସୀତାଂଶୁ ଘରେ ଚଢ଼ାଉ କରିବା ଫଳରେ ତାଙ୍କ ପାଖରୁ 420 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି ଏବଂ ଇଏ ବଂଶୀଧର ମହାନ୍ତି ସରସ୍ୱତୀପୁରର ତାଙ୍କ ଘରେ ଚଢ଼ାଉ କରିବା ଫଳରେ ସେଠୁ 80 ଲିଟର ଚୋରା ଦେଶୀ ମଦ ବାହାରିଛି।